କେବେ ଆସିବ କରୋନା ଭ୍ୟାକ୍ସିନ୍? କରୋନା ଚିନ୍ତାରୁ କେବେ ମୁକ୍ତି ମିଳିବ? କେବେ ଆଉ କରୋନା ଭୟରେ ଲୋକଙ୍କୁ ଘରେ ରହିବାକୁ ପଡ଼ିବନି? କାହାକୁ ପ୍ରଥମେ ମିଳିବ କରୋନା ଟିକା? ବିତରଣ କରିବାକୁ କେଉଁ ରାଷ୍ଟ୍ର କେଉଁ ମାଧ୍ୟମ ଆପଣାଇବେ? ଟିକା ବିତରଣ ବେଳେ ଧନୀ ରାଷ୍ଟ୍ର ନିଜର ପ୍ରାଧାନ୍ୟ ବିସ୍ତାର କରିଦେବେ ନାହିଁ ତ? ଅର୍ଥନୀତିକୁ ସ୍ୱାଭାବିକ କରିବାକୁ ହେଲେ କରୋନା ଭ୍ୟାକ୍ସିନ୍ର ଗୁରୁତ୍ୱ ସମସ୍ତେ ବେଶ ଭଲ ଭାବରେ ବୁଝିଛନ୍ତି ଆଉ ଜାଣିଛନ୍ତି। ଚାତକ ଭଳି ସମସ୍ତେ ଅପେକ୍ଷା କରି ରହିଛନ୍ତି କେବେ ଚୂଡ଼ାନ୍ତ ପରୀକ୍ଷା ଅର୍ଥାତ୍ ଷ୍ଟେଜ୍ 3 ପରୀକ୍ଷାରେ ସଫଳତା ମିଳିବ ଆଉ ସମସ୍ତେ ଏହି ରୋଗ ସହ ଲଢ଼ିବାର ଏକ ଅମୋଘ ଅସ୍ତ୍ର ପାଇବେ। ହେଲେ ଏହାରି ଭିତରେ ନିର୍ଦ୍ଦିଷ୍ଟ ଗୋଟିଏ ଶବ୍ଦକୁ ନେଇ ଚର୍ଚ୍ଚା କରାଯାଉଛି ଆଉ ତାହା ହେଉଛି ଭ୍ୟାକ୍ସିନ୍ ନ୍ୟାସନାଲିଜିମ୍ ବା ଭ୍ୟାକ୍ସିନ୍ ଜାତୀୟତାବାଦ। କରୋନା ଭ୍ୟାକ୍ସିନ୍ର ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷାର ସୁଫଳ ମିଳିବା ଆଗରୁ, ଏପରିକି ରେଗୁଲେଟରୀ ଅଥରିଟି ଗୁଡ଼ିକର ଅନୁମତି ନ ମିଳିଥିବା ବେଳେ ଅନେକ ଧନୀ ରାଷ୍ଟ୍ର ଯେପରିକି ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ଆମେରିକା ଭ୍ୟାକ୍ସିନ୍ କିଣିବାକୁ ନିର୍ମାଣକାରୀ ସଂସ୍ଥାଗୁଡ଼ିକ ସହିତ ବୁଝାମଣା କରିସାରିଲେଣି। କରୋନା ମହାମାରୀର ପ୍ରତିଷେଧକର ବିକାଶ ଏବଂ ପରୀକ୍ଷଣ ବର୍ତ୍ତମାନ ସବୁଠାରୁ ଅଧିକ ମହତ୍ୱପୂର୍ଣ୍ଣ ମୋଡ଼ରେ ରହିଛି। 150ରୁ ଅଧିକ ଭ୍ୟାକ୍ସିନ୍ର ପରୀକ୍ଷା ଚାଲିଥିବା ବେଳେ ସେଥିରୁ 5ରୁ ଅଧିକ ଭ୍ୟାକ୍ସିନ୍ ଷ୍ଟେଜ୍ 3 ପର୍ଯ୍ୟାୟକୁ ଆସିସାରିଛି। ଆଉ ମାସ କେଇଟା ମଧ୍ୟରେ ଟିକା ଏହି ପର୍ଯ୍ୟାୟକୁ ଅତିକ୍ରମ କରି ସାରା ବିଶ୍ୱକୁ କଠିନ ସମୟରୁ ମୁକ୍ତି ଦେବ ବୋଲି ସମସ୍ତେ ଆଶା କରିଛନ୍ତି। କିନ୍ତୁ ଏହା ଆଗରୁ ଯେଉଁ ଆହ୍ୱାନ ସମସ୍ତଙ୍କ ସାମ୍ନାରେ ଆସି ଠିଆ ହୋଇଛି, ତାହା ହେଲା ସୁବ୍ୟବସ୍ଥିତ ଢଙ୍ଗରେ ଟିକା ଆବଣ୍ଟନ। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଟିକା ପ୍ରଥମେ କାହାକୁ ଦିଆଯିବ ଏବଂ ଟିକା ପ୍ରଥମେ କିଏ ପାଇବ? କିନ୍ତୁ କିଛି ଧନୀ ରାଷ୍ଟ୍ରଙ୍କ ମଧ୍ୟରେ ଯେଉଁ ରେସ୍ ଚାଲିଛି, ତାକୁ ଦେଖିଲେ ଲାଗୁଛି ସଠିକ୍ ଢଙ୍ଗରେ ସମସ୍ତଙ୍କ ନିକଟରେ କୋଭିଡ ଭ୍ୟାକ୍ସିନ୍ ପ୍ରାଥମିକ ପର୍ଯ୍ୟାୟରେ ପହଞ୍ଚି ପାରିବ ନାହିଁ। ଯେଉଁ ଶବ୍ଦ ବାବଦରେ ପ୍ରଥମରୁ ଆପଣଙ୍କ ଧ୍ୟାନ ଆକର୍ଷଣ କରାଇବାକୁ ଚାହୁଁଥିଲୁ, ତାର ଅର୍ଥକୁ ଏବେ ବୁଝିବା। ଭ୍ୟାକ୍ସିନ୍ ତିଆରି ଆଗରୁ ନିଜ ଦେଶର ଲୋକଙ୍କ ପାଇଁ ଭ୍ୟାକ୍ସିନ୍ ତିଆରି କରୁଥିବା ସଂସ୍ଥା ସହିତ ଚୁକ୍ତି କରିସାରିଲେଣି ଅନେକ ଧନୀ ରାଷ୍ଟ୍ର। ଫଳରେ ଯେଉଁ ଧାରଣା ତିଆରି ହେଉଛି, ପ୍ରାଥମିକ ପର୍ଯ୍ୟାୟରେ ବଜାରକୁ ଆସିବାକୁ ଥିବା ଭ୍ୟାକ୍ସିନ୍ ସମସ୍ତଙ୍କ ପାଇଁ ଉପଲବ୍ଧ ନ ହୋଇପାରେ। କେବଳ ଧନୀ ରାଷ୍ଟ୍ରର ଲୋକଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଏଥିରୁ ଦୂରେଇ ରହିବାର ଆଶଙ୍କା ରହିଛି। 800 କୋଟିର ପୁରା ବିଶ୍ୱରେ ଯେ ସମସ୍ତେ ଭ୍ୟାକ୍ସିନ୍ ପାଇବେ, ତାହା କାହିଁ ଆଜିର ଦିନରେ ସମ୍ଭବପର ଲାଗୁନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯିଏ କରୋନା ଭାଇରସକୁ ନେଇ ସବୁଠାରୁ ବଡ଼ ବିବାଦକୁ ସାମ୍ନା କରୁଛି ଆଉ ସଂସ୍ଥାର ସମ୍ମାନ ଏବଂ ପ୍ରତିଷ୍ଠା ବାଜିରେ ଲାଗିଛି, ତାର ଗୋଟିଏ ପ୍ରସ୍ତାବ କିନ୍ତୁ ଆଜିର ଦିନରେ ଗ୍ରହଣଯୋଗ୍ୟ ଲାଗୁଛି। ଯଦି କୋଭିଡ ଭ୍ୟାକ୍ସିନକୁ କୌଣସି ରାଷ୍ଟ୍ର ମହଜୁଦ କରି ରଖନ୍ତି, ତେବେ ଏହା ଆଗକୁ ସ୍ଥିତି ସଙ୍ଗୀନ କରିଦେବ। ଭ୍ୟାକ୍ସିନ୍ ନ୍ୟାସନାଲିଜିମର ଆଭିମୁଖ୍ୟ ପଛକୁ ଛାଡ଼ି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଭ୍ୟାକ୍ସିନର ସଠିକ ବଣ୍ଟନ ଉପରେ ଧ୍ୟାନ ଦେଇ ଆସନ୍ତା ବର୍ଷ ଶେଷ ସୁଦ୍ଧା 22 କୋଟି ଡୋଜ୍କୁ ନିଜ ପାଖରେ ରଖି ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ଥିବା ରାଷ୍ଟ୍ରଗୁଡ଼ିକୁ ଯୋଗାଇ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲକ୍ଷ୍ୟ ରଖିଛି ଏବଂ ଭ୍ୟାକ୍ସିନ୍ ନ୍ୟାସନାଲିଜିମକୁ ପଛରେ ଛାଡ଼ିବା ପାଇଁ କୁହାଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଏଇ ଭ୍ୟାକ୍ସିନ୍ ନ୍ୟାସନାଲିଜିମଟି କ'ଣ? ଯେତେବେଳେ ଗୋଟିଏ ଦେଶ ନିଜର ଲୋକଙ୍କ ପାଇଁ ତଥା ନିଜ ବଜାରରେ ଭ୍ୟାକ୍ସିନକୁ ଉପଲବ୍ଧ କରାଇବାକୁ ପଦକ୍ଷେପ ନିଏ, ଯେଉଁ ସମୟରେ ବିଶ୍ୱର ଅନ୍ୟ ପ୍ରାନ୍ତରେ ଏହା ଉପଲବ୍ଧ ନଥାଏ, ତାକୁ ଭ୍ୟାକ୍ସିନ୍ ଜାତୀୟତାବାଦ ବୋଲି କୁହାଯାଏ। ଅର୍ଥାତ୍ ନିଜ ଦେଶର ପ୍ରାଥମିକତା ଯଥେଷ୍ଟ ଅଧିକ। ଉଦାହରଣ ସ୍ୱରୂପ ଆମେରିକା, ୟୁକେ, ଜାପାନ ଏବଂ ୟୁରୋପୀୟ ସଂଘ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଭ୍ୟାକ୍ସିନ୍ ତିଆରି କରୁଥିବା ଅଗ୍ରଣୀ ସଂସ୍ଥାଗୁଡ଼ିକ ଯେପରିକି ଜନସନ୍ ଆଣ୍ଡ ଜନସନ୍, ଆଷ୍ଟ୍ରାଜେନେକା ସହ ଡିଲ୍ କରିସାରିଲେଣି। ଅର୍ଥାତ୍ ଯେଉଁ ଟିକା ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇନାହିଁ, ତାକୁ ଆଗୁଆ ବୁକ୍ କରି ଆଗକୁ ବଢ଼ି ସାରିଲେଣି ଏସବୁ ରାଷ୍ଟ୍ର ବା ସେମାନଙ୍କର ଯୋଜନା କରିସାରିଲେଣି। ଭ୍ୟାକ୍ସିନ୍ ନ୍ୟାସନାଲିଜିମ୍ କିଛି ନୂଆ କନସେପ୍ଟ ନୁହେଁ। 2009ରେ ଯେତେବେଳେ H1N1 virus ମହାମାରୀ ରୂପ ଧାରଣ କରିଥିଲା, ସେତେବେଳେ ମଧ୍ୟ ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆ ପ୍ରଥମେ ଭ୍ୟାକ୍ସିନ୍ ନିର୍ମାଣ କରିଥିଲା ଆଉ ସେତେବେଳେ ଏହି କମ୍ପାନୀ ତାର ମେଡିସିନ ରପ୍ତାନୀକୁ ବନ୍ଦ କରିଦେଇଥିଲା, କାରଣ ଅନେକ ଧନୀ ରାଷ୍ଟ୍ର ପର୍ଯ୍ୟାପ୍ତ ଅର୍ଥ ଦେଇ ମେଡିସିନ କିଣି ନେବାକୁ ଚୁକ୍ତି କରିଦେଇଥିଲେ। କେବଳ ଆମେରିକା 6 ଲକ୍ଷ ଡୋଜ୍ କିଣିବାକୁ ସେତେବେଳେ ଚୁକ୍ତି କରିଥିଲା। ସ୍ଥିତି ଏମିତି ହୋଇଥିଲା, ଯେତେବେଳେ ଧନୀ ରାଷ୍ଟ୍ରଗୁଡ଼ିକରେ ଏହି ଭାଇରସର ପ୍ରଭାବ କମିଲା, ସେତେବେଳେ ହିଁ ଅନ୍ୟ ରାଷ୍ଟ୍ରକୁ ସେମାନେ ଟିକା ଯୋଗାଇ ଦେଇଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, H1N1 ତୁଳନାରେ କରୋନା ଭାଇରସ ଯଥେଷ୍ଟ ବିପଜ୍ଜନକ ଆଉ ଏହା ତୀବ୍ର ବେଗରେ ବ୍ୟାପୁଛି, ମଣିଷକୁ ମଣିଷଠାରୁ ବ୍ୟାପୁଛି। ଏୟାରଫିନିଟି ଲଣ୍ଡନର ଏକ ସଂସ୍ଥା, ସେ ତଥ୍ୟ ଅନୁସାରେ ଆମେରିକା, ବ୍ରିଟେନ, ୟୁରୋପୀୟ ସଂଘ, ଜାପାନ ଏଯାବତ୍ 130 କୋଟି ଟିକା କିଣି ନେବା ପାଇଁ ଚୁକ୍ତି କରିସାରିଛନ୍ତି। କେବଳ ଆମେରିକା ହିଁ 80 କୋଟି ଡୋଜ୍ କିଣିବାକୁ 6ଟି ଟିକା ନିର୍ମାଣକାରୀ ସଂସ୍ଥା ସହିତ ବୁଝାମଣା କରିସାରିଥିବା ବେଳେ ୟୁକେ 28 କୋଟି ଡୋଜ୍ କିଣିବାକୁ 5ଟି ସଂସ୍ଥା ସହିତ ଏମ୍ଓୟୁ କରିଛି। ୟୁରୋପୀୟ ସଂଘ 30 କୋଟି ଡୋଜ୍ କିଣିବାକୁ ଆଷ୍ଟ୍ରାଜେନେକାକୁ ଅଗ୍ରିମ ମଧ୍ୟ ପ୍ରଦାନ କରିସାରିଛି। ଆଉ ଏୟାରଫିନିଟିର ଆକଳନ ଅନୁସାରେ 2022ର ପ୍ରଥମ କ୍ୱାର୍ଟର ସୁଦ୍ଧା 100 କୋଟି ଟିକା ବି ଯୋଗାଇ ଦିଆଯାଇ ପାରିନଥିବ। ଭ୍ୟାକ୍ସିନ୍ ଜାତୀୟତାବାଦର ସବୁଠାରୁ ବଡ଼ ଖରାପ ଦିଗଟି ହେଉଛି, ଯେଉଁ ରାଷ୍ଟ୍ରଗୁଡ଼ିକ ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ, ସେମାନେ ଏହି ରେସ୍ରେ ଯଥେଷ୍ଟ ପଛକୁ ଚାଲିଯାଇଛନ୍ତି। ଧନୀ ଦେଶଗୁଡ଼ିକର ଜନତା ଭ୍ୟାକ୍ସିନ୍ ପାଇବେ ଆଉ ଅନ୍ୟମାନେ ଏଥିରୁ ଯଦି ବଞ୍ଚିତ ହୁଅନ୍ତି, ତେବେ ମଧ୍ୟ କରୋନା ଭାଇରସର ପ୍ରକୋପ କମିବ ନାହିଁ। କୋଭିଡ ଭ୍ୟାକ୍ସିନ୍ ଯେତେବେଳେ ସଠିକ୍ ଭାବରେ ସମସ୍ତଙ୍କ ନିକଟରେ ପହଞ୍ଚିବ, ସେତେବେଳେ ହିଁ ଏହି ବ୍ୟାଧିରୁ ମୁକ୍ତି ମିଳିପାରିବ। ଟିକା ପାଇଁ ଚାଲିଥିବା ଏହି ରେସ୍ ଅନେକ ଦିଗକୁ ମଧ୍ୟ ସାମ୍ନାକୁ ଆଣିଛି।
ଟିକା ବିତରଣ ନେଇ ଯେଉଁ ପ୍ରକାର ପ୍ରସ୍ତୁତି ଆଉ ଦଳାଚକଟା ଚାଲିଛି, ତାକୁ ଦେଖି ଏତିକି କୁହାଯାଇପାରିବ, ସମସ୍ତଙ୍କ ନିକଟକୁ ନ୍ୟାୟୋଚିତ ଭାବରେ ଟିକା ଯୋଗାଇ ଦିଆଯାଇପାରିବ ବୋଲି ଆଜିର ଦିନରେ ଏହି ସମ୍ଭାବନା ସୃଷ୍ଟି ହୋଇପାରୁନାହିଁ। ଏବେ ନଜର ପକାଇବା କିଏ ପ୍ରଥମେ ପାଇପାରନ୍ତି କରୋନା ଟିକା, କେଉଁ ରାଷ୍ଟ୍ର କେଉଁଭଳି ଭାବରେ ଯୋଜନା ପ୍ରସ୍ତୁତି କରୁଛନ୍ତି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଅନୁସାରେ ସମଗ୍ର ଦେଶବାସୀଙ୍କୁ ସରକାର ତାଙ୍କର ମାଗଣାରେ ଟିକା ପ୍ରଦାନ କରିବେ। ପୁରା 2.5 କୋଟି ଲୋକଙ୍କ ପାଇଁ ଏ ଯୋଜନା ଘୋଷଣା କରିସାରିଛନ୍ତି ଅଷ୍ଟ୍ରେଲିଆ ସରକାର। ଏବେ ନଜର ରହୁଛି ଦେଶରେ ପ୍ରଥମ ଟିକା କାହାକୁ ଦିଆଯିବ। ଯଦିଓ ଏହା ବାବଦରେ କିଛି ସ୍ପଷ୍ଟ ନୀତି ସାମ୍ନାକୁ ଆସିନାହିଁ, ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଦିଆଯାଇଥିବା ପରାମର୍ଶ ଅନୁସାରେ ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ଅନ୍ୟ କିଛି ରୋଗରେ ବା କୋମର୍ବିଡ୍ ଡିଜିଜ୍ ଯେଉଁମାନଙ୍କର ରହିଛି, କ୍ୟାନ୍ସର କୁହାଯାଉ, ଡାଇବେଟିସ୍ ଭଳି ରୋଗ ରହିଛି, ସେମାନଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଟିକା ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗୋଟିଏ ନୀତି ତିଆରି କରିଛି। ଭାରତରେ ଏ ସଂକ୍ରାନ୍ତରେ ଏକ ନ୍ୟାସନାଲ ଏକ୍ସପର୍ଟ ଗ୍ରୁପ୍ ଗଠନ କରାଯାଇଛି, ଯିଏ ଏହାର ନୀତି ଓ ଭ୍ୟାକ୍ସିନ୍ ପ୍ରଦାନ ନେଇ ଏକ ରୂପରେଖ ସାମ୍ନାକୁ ଆଣିବ। ସେରମ୍ ଇନଷ୍ଟିଚ୍ୟୁଟ୍ ଉପରେ ସବୁଠାରୁ ବଡ଼ ନଜର ରହିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଭ୍ୟାକ୍ସିନ୍ ଯେତେବେଳେ ତିଆରି ହୋଇଯିବ, ସେତେବେଳେ ଓଡ଼ିଶାକୁ ପ୍ରାଥମିକତା ଭିତ୍ତିରେ ମଧ୍ୟ ଭ୍ୟାକ୍ସିନ୍ ଯୋଗାଇ ଦେବା ପାଇଁ ଅନୁରୋଧ କରାଯାଇଛି। ପ୍ରଶ୍ନ ଉଠୁଛି, ଯେତେବେଳେ ଭ୍ୟାକ୍ସିନ୍ ତିଆରି ହେବ, ପ୍ରଥମେ କିଏ ପାଇବ? ଧନୀ ରାଷ୍ଟ୍ରର ଏହି ତାଲିକା ଗୁଡ଼ିକ ଭିତରେ ପଛୁଆ ରାଷ୍ଟ୍ରଗୁଡ଼ିକ ପଛରେ ରହିଯିବେ ନାହିଁ ତ? ଆଉ ଯଦି ସୁଷମ ଢଙ୍ଗରେ ବଣ୍ଟନ ନ ହେଉଛି, ତାହେଲେ କରୋନା ଭାଇରସ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେବାର ସମ୍ଭାବନା ଆଜିର ଦିନରେ ମଧ୍ୟ ରହିବ ନାହିଁ।